ବୁଢ଼ୀ ଠାକୁରାଣୀ, ଓଙ୍କାର ରୂପିଣୀ ବ୍ରହ୍ମପୁର ମହାରାଣୀ। ଅପର୍ଣ୍ଣା ପାର୍ବତୀ ଦୁର୍ଗା ଅମ୍ବେ ଅମ୍ବାଳିକା ଲୋ ଅମ୍ବେ ଅମ୍ବାଳିକା, ଭୈରବୀ ତାରା ତାରିଣୀ ତୁହି ମା କାଳିକା। କେଉଁ ପୀଠେ କେଉଁ ରୂପ ବିଚିତ୍ର ତୋର ସ୍ୱରୂପ, କେଉଁ ପୀଠେ କେଉଁ ରୂପ ବିଚିତ୍ର ତୋର ସ୍ୱରୂପ, ଲୀଳା ତୋର ଅଟେ ଅପାର, ବ୍ରହ୍ମାକୁ ଯା ଅଗୋଚର। ବୁଢ଼ୀ ଠାକୁରାଣୀ ଜାତ ଜଗତେ ବିଖ୍ୟାତ, ଜଗତେ ବିଖ୍ୟାତ, କିପରି ହୋଇଲା ଏବେ ଶୁଣ ଡେରି ଚିତ। ମହୁରୀ ରାଜବଂଶର ସୁପୁତ୍ରଟି ଜାଣ, ସୁପୁତ୍ରଟି ଜାଣ, ହରିହର ନରେନ୍ଦ୍ର ସେ ଅଟନ୍ତି ରାଜନ। ଅତି ଦୟାବନ୍ତ ରାଜା ସୁଖରେ ପାଳନ୍ତି ପ୍ରଜା, ଅତି ଦୟାବନ୍ତ ରାଜା ସୁଖରେ ପାଳନ୍ତି ପ୍ରଜା, ଦାନ ତାଙ୍କ ଅତି ମହାନ, ରାଜକାର୍ଯ୍ୟ ସଦା ନିପୁଣ। ରାଜମାନ୍ଦ୍ରୀ ରାଜା ତାଙ୍କ ଅଟନ୍ତି ମିତ୍ର, ଅଟନ୍ତି ମିତ୍ର, ମହୁରୀ ରାଜାଙ୍କୁ ଦିନେ କଲେ ନିମନ୍ତ୍ରିତ। ନିମନ୍ତ୍ରଣ ପାଇ ରାଜା ହୋଇଲେ ପ୍ରବେଶ, ହୋଇଲେ ପ୍ରବେଶ, ମହୁରୀ ରାଜାଙ୍କୁ ଦେଲେ ସେ ଖଣ୍ଡୁଆ ପାଟ। ପାଟ ଦେଖି ମୋହ ହେଲେ ମନରେ ବିଚାର କଲେ, ପାଟ ଦେଖି ମୋହ ହେଲେ ମନରେ ବିଚାର କଲେ, ଧନ୍ୟ କାରିଗର ତୁମର, ନେବି ମୁଇଁ ସାଙ୍ଗରେ ମୋର। ଆଦେଶ କ୍ରମରେ ରାଜା ସାଙ୍ଗରେ ଆଣିଲେ ଓ ସାଙ୍ଗରେ ଆଣିଲେ, ମହୁରୀରେ ସ୍ଥାନ ଦେଇ ତାହାଙ୍କୁ ରଖିଲେ। ଦେବୀ ଭକ୍ତ ଅଟଇ ସେ କାରିଗର ଜାଣ ଓ କାରିଗର ଜାଣ, ଶୟନେ ସପନେ ଦେବୀ ହୁଅନ୍ତି ଦୃଶ୍ୟମାନ। ଭକ୍ତି ଭାବ ତାର ଦେଖି ରାଜା ଯେ ପାଶକୁ ଡାକି, ଭକ୍ତି ଭାବ ତାର ଦେଖି ରାଜା ଯେ ପାଶକୁ ଡାକି କହିଲେ, ଏମନ୍ତ ପ୍ରକାର ଦେଶୀ ବେହେରା ତୁମେ ହେଲ। ଜାତିରେ ଡେରା ହୋଇଲେ କିସ ହୋଇଲା, ହରିହର ରାଜାଙ୍କର ମନ ମୋଇଲା। ଠାକୁରାଣୀ ପୂଜା ତାର ପ୍ରଧାନ ଭାଇ, ଶୟନେ ସପନେ ମା ଡାକଇ। ନୀତି ମନ୍ଦିରକୁ ଯାଇ ପୂଜା କରନ୍ତି, ଭକ୍ତି ଭାବ ଦେଖି ରାଜା ତୋଷ ହୁଅନ୍ତି। ଯୁଗେ ଯୁଗେ ରହିଛି ଭକ୍ତିର ପ୍ରଭାବ, ଭକ୍ତି ବଳେ ମାରୁତି କଲେ ସୀତା ଠାବ। ଭକ୍ତି ବଳେ ପ୍ରହ୍ଲାଦ ସ୍ତମ୍ଭେ ଦେଖିଲା, ଦେଶୀ ବେହେରା ଭକ୍ତିରେ ଝିଅ କରିଲା। ବୁଢ଼ୀ ଠାକୁରାଣୀ ଯାତ୍ରା ବିଚିତ୍ର ଭାଇ, ମାସେ ଯାତ୍ରା ପୃଥିବୀରେ କେଉଁଠି ନାହିଁ ଭାଇ ଓ କେଉଁଠି ନାହିଁ।
ଦିନକର କଥା ଏବେ କହୁଛି ଶୁଣ, ନିଜ କାର୍ଯ୍ୟ ସାରି ଦେଶୀ ବେହେରା ଜାଣ। ବେଳ ବୁଡ଼ି ଦୁଇ ଘଡ଼ି ଅନ୍ଧାର ହେଲା, ପୂଜା କରିବାକୁ ଗଲେ ଦେଶୀ ବେହେରା। ଅନ୍ଧାର ପକ୍ଷ ଅଟେ ଘୋର ଅନ୍ଧକାର, ପୂଜା ସାରି ଫେରନ୍ତି ବେହେରା ପ୍ରବର। ମନେ ମନେ ଦେବୀଙ୍କୁ କରନ୍ତି ସ୍ମରଣ, ମାର୍ଗରେ ଶୁଣିଲେ ଏକ ଝିଅ କ୍ରନ୍ଦନ। କ୍ରନ୍ଦନ ଶୁଣିଣ ତାର ପାଶକୁ ଗଲେ, କିଏ ଲୋ ଝିଅ, କାହିଁକି କାନ୍ଦୁଛୁ ଭଲେ? ଝିଅ କହେ, ବାପା ଘରେ ଛାଡ଼ିଦେବ କି, ଖୋଜି ଖୋଜି ପାଇଲିନି କାନ୍ଦୁଛି ବସି।